ହାତ କଣ ଉଠଉଛନ୍ତି? ଅନା ଅନା।
ଜନଗଣନା କର୍ମଚାରୀଙ୍କୁ ନିସ୍ତୁକ ମାଡ଼। ଘର ଭିତରକୁ ଟାଣି ନେଇ ନିର୍ଧୁମ ମାଡ଼ ମାରିଲେ ବାପ ଓ ପୁଅ, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ସରକାରୀ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଦେଉଛନ୍ତି ଗାଳି।
ଅଭଦ୍ର ଲୋକ, ପୋଲିସକୁ ଡକା ହଉଛି ଏବେ। ଏବେ ପୋଲିସକୁ ଡକା ହଉଛି।
ଏ ଦେଖୁନାହାନ୍ତି, କେମିତି କର୍ମଚାରୀଙ୍କୁ ମାଡ଼ ମାରି ଘରୁ ତଡ଼ି ଦେଉଛନ୍ତି। ଖାଲି ସେତିକି ନୁହେଁ, କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଇ ତାଙ୍କ ଉପରେ ଢେଲା ପଥର ମାଡ଼ କରିଛନ୍ତି। ଆଉ କର୍ମଚାରୀଙ୍କ ବାଇକ୍ ଓ ସ୍କୁଟିକୁ ଠେଙ୍ଗାରେ ପିଟି ପିଟି ଭାଙ୍ଗିଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଘର ଆଗରେ ବିଛେଇ ପଡ଼ିଛି ଗାଡ଼ିର ପାର୍ଟ। ଆଉ ଲହୁ ଲୁହାଣ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବେ ସମସ୍ତ କର୍ମଚାରୀ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ।
କଣ ପାଇଁ ମୋ ଗାଡି ଭାଙ୍ଗୁଛ? ହାଁ?
ଅନନ୍ତପୁର ସାହିରେ ଜନଗଣନା କରିବାକୁ ଆସିଥିବା ଚାରି ଜଣ ଅଧିକାରୀଙ୍କୁ ନିସ୍ତୁକ ମାଡ଼ ମାରି ଗାଡ଼ି ଭାଙ୍ଗି ଦେଇଛନ୍ତି ବାପା ଓ ତାଙ୍କର ଦୁଇ ପୁଅ। କର୍ମଚାରୀଙ୍କୁ ଘରର ତଥ୍ୟ ଦେବା ତ ଦୂରର କଥା, ଓଲଟି ମାଡ଼ ମାରିବାକୁ ଗୋଡ଼ାଇ ଆସିଲେ, ଯେଉଁ ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଆହତ ଜନଗଣନା ଅଧିକାରୀମାନେ ହେଉଛନ୍ତି ରଘୁନାଥ ଦୀକ୍ଷିତ, ମଧୁସ୍ମିତା ବେହେରା, ସ୍ୱର୍ଣ୍ଣଲତା ସାହୁ ଓ ସତୀନ ବୀରେନ ବେହେରା। ତେବେ ଅନନ୍ତପୁର ସାହିରେ ଜନଗଣନା ବେଳେ ସାହିର ନିକୁଞ୍ଜ ଶତପଥୀ ଏବଂ ତାଙ୍କର ଦୁଇ ପୁଅ କର୍ମଚାରୀଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିଥିଲେ। ଘର ଭିତରୁ ଦୌଡ଼ି ଆସି ବାଡ଼ି ଏବଂ ହାତରେ ଆକ୍ରମଣ କରି ମୁହଁ ହାତକୁ ଫଟାଇଥିଲେ। କିଛି ତଥ୍ୟ ପଚାରିବା ପୂର୍ବରୁ ହିଁ ବାଇକ୍ ସହ ସ୍କୁଟିକୁ ଭଙ୍ଗାରୁଜା କରି ମାରିବାକୁ ଘରୁ ତଡ଼ି ଦେଇଥିଲେ। ଏମିତିକି ଅଧିକାରୀମାନଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଥିବାର ଭିଡିଓ ବି ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି, ଯେଉଁଥିରେ ସରକାରୀ କର୍ମଚାରୀଙ୍କ କଲରକୁ ଧରି ଡ୍ରେସକୁ ଫଟାଇ ମାଡ଼ ମାରିଥିଲେ ଏହି ବାପ ଓ ପୁଅ।
ହଜାର ହଜାର ଲୋକ ଏଠି, ଏତେ ଲୋକ ସାକ୍ଷୀ ଅଛନ୍ତି, କାହାକୁ ବାଡ଼େଇବେ? ତମକୁ ଆସି ବାଡ଼େଇବେ।
ଆଗ ନକଲୁ, ତାପରେ ସେଠୁ ଡୋର୍ ଖୋଲା ଥିଲା, ଜଷ୍ଟ ଆମେ ପଶିଛୁ। କାହିଁକି ଆମ ଘରେ ପଶିଛ, କାହିଁକି ଆମ ଘରେ ପଶିଛ କହିକି ଆମକୁ ତ ଅତର୍କିତ ଆକ୍ରମଣ, ବାଡ଼େଇଲେ ସମସ୍ତଙ୍କୁ। ତାଙ୍କ ବାପ ପୁଅ ତିନି ଜଣ ଯାକ ଆକ୍ରମଣ କଲେ। ତାପରେ ପଥର ଉଠେଇଲେ, ବାଡ଼ି ଆଣିକି ମୋ ଗାଡ଼ି ପୁରା ନଷ୍ଟ କରିଦେଇଛନ୍ତି ପୁରା।
ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ବାପ ଓ ପୁଅ। ସରକାରଙ୍କ ଜନଗଣନା କାର୍ଯ୍ୟକ୍ରମରେ ଆସିଥିବା କର୍ମଚାରୀମାନଙ୍କୁ କିଛି ତଥ୍ୟ ଦେବା ପୂର୍ବରୁ ହିଁ ମାଡ଼ ମାରି ବିଦା କରିଥିଲେ। ଆଉ ଏବେ ପୋଲିସ ଆଗରେ କିଛି କରିନାହୁଁ ବୋଲି କହୁଛନ୍ତି। କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଇ ମାଡ଼ ମାରିବା ପରେ ପଥର ମାଡ଼ କରିଥିବାର ବି ଅଭିଯୋଗ ଆଣିଛନ୍ତି କର୍ମଚାରୀ। ଆଉ ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ ଦୀନପଣି ନାୟକ ଏବଂ କାମାକ୍ଷାନଗର ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଏହାସହ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ବାପ ପୁଅଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ ହୋଇଛି।
ଏନୁମରେଟର ସୁପରଭାଇଜର ଯାଇଥିଲେ କାଲି ସନ୍ଧ୍ୟାରେ, ତ ଗୋଟିଏ ଫ୍ୟାମିଲି ତାଙ୍କୁ ଅପୋଜ କରିଥିଲେ, ସେମାନେ କୌଣସି ଡାଟା ଦେଇନଥିଲେ। ତ ଆଜି ଆମ ଅଫିସ୍ ଷ୍ଟାଫ୍ ଦୁଇ ଜଣ ଆଉ ଏନୁମରେଟର ସୁପରଭାଇଜର ଗଲା ପରେ ତାଙ୍କର ଗେଟ୍ ଯେତେବେଳେ ସେମାନେ ଖଟଖଟ କରିଥିଲେ, ତାଙ୍କୁ ଡାକିଥିଲେ, ସେମାନେ ସଂଘବଦ୍ଧ ଭାବରେ ଆସିକି ଆକ୍ରମଣ କରିଛନ୍ତି। ଏନୁମରେଟରକୁ ବହୁତ ମାଡ଼ ହେଇଛି, ଗାଡ଼ି ଭାଙ୍ଗି ଦେଇଛନ୍ତି।
କୁଞ୍ଜ ଶତପଥୀଙ୍କ ଘର ପାଖରେ ୱାର୍ଡ଼ ନମ୍ବର 3ରେ ପହଞ୍ଚିଥିଲୁ। ସେମାନେ ଡାଟା ଦେଉନାହାନ୍ତି। ସେନ୍ସସ୍ର ଡାଟା ପାଇଁ ଆମେ ଯାଇଥିଲୁ। ଯେହେତୁ ସେମାନେ ଡାଟା ଦେଉନାହାନ୍ତି, ଆମେ ଡାଟା ନେବା ପାଇଁ ଯାଇଥିଲୁ। କିନ୍ତୁ ସେମାନେ ଆମକୁ ସମସ୍ତଙ୍କୁ ତାଙ୍କ ଗେଟ୍ ପାଖରୁ ବାଡ଼େଇବା ଆରମ୍ଭ କଲେ। ଏମିତି ବାଡ଼େଇଛନ୍ତି ଷ୍ଟାଫ୍ମାନଙ୍କୁ, ମୋତେ ବ୍ଲଡ଼ ମଧ୍ୟ ବାହାରୁଛି।
ଢେଙ୍କାନାଳ କାମାକ୍ଷାନଗରରୁ ଭାଗ୍ୟରଥୀ ମହାରଣାଙ୍କ ସହ ଅଙ୍କୁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।